ରାଜ୍ୟର ହଜାର ହଜାର ପୁଲିସ ପଦ ପାଇଁ ଆଶାୟୀ ଯୁବକମାନଙ୍କର ସ୍ୱପ୍ନ ଛାରଖାର ହେବାକୁ ଯାଉଛି। ବିଷୟ ହେଉଛି, ପୁଲିସମାନେ ସରକାରଙ୍କ ପାଇଁ ଚାକିରି କରିବେ, କିନ୍ତୁ ଲୋକଙ୍କ ପାଇଁ ଚାକିରି କରିବେ, କିନ୍ତୁ ସରକାର ନିଜେ ଏହାର ଇଣ୍ଟରଭ୍ୟୁ ନେଇପାରିବେନି। ସରକାରଙ୍କ ପାଖରେ IAS ନାହାନ୍ତି, OAS ନାହାନ୍ତି, IPS ନାହାନ୍ତି, SP ନାହାନ୍ତି, DSP ନାହାନ୍ତି। ସେମାନେ ଇଣ୍ଟରଭ୍ୟୁ ନେବେନି। ଇଣ୍ଟରଭ୍ୟୁ ନେବ କିଏ ସେ ନା ଗୋଟେ Rich Mind Digital Private Limited। ତାଙ୍କ ନାଁରୁ ହିଁ ଜଣାପଡ଼ୁଛି ଏମାନେ ରିଚ୍। ଏମାନଙ୍କର ସବୁବେଳେ ପଇସା ରୋଜଗାରର ଇଚ୍ଛା। ଆଉ ଏଇ ଯେଉଁ ଲୋକ ନିଶିକାନ୍ତ, ରିଚ୍ ମାଇଣ୍ଡର ଯେଉଁ ଓନର୍, ଆଉ ଏ ଗୋଟେ ପ୍ରାଇଭେଟ୍ ଲିମିଟେଡ଼୍ କମ୍ପାନୀ, ଆର ଯେଉଁ ଓନର୍ ନିଶିକାନ୍ତ ସିହ୍ନା, ଯିଏକି ଗୁଜୁରାଟର ବଡ଼ୋଦରାରେ ଗୋଟେ କମ୍ପ୍ୟୁଟର ରିପେୟାରିଂ ଦୋକାନ ଖୋଲିଥିଲେ। ଆଉ ତାଙ୍କର ଏଇ କମ୍ପ୍ୟୁଟର ରିପେୟାରିଂ ଦୋକାନରୁ ସେ ୱାସିଂ ମେସିନ୍ ଦଳ ସହିତ ଯୋଡ଼ି ହେଇକରି ସେ ଏତେ ପ୍ରଗତି କରିଗଲେ, ଏତେ ଉନ୍ନତି କରିଗଲେ, ଆଜି ସେଇ କମ୍ପ୍ୟୁଟର ରିପେୟାରିଂ ଦୋକାନ ଓଡ଼ିଶାର ଆଗାମୀ ଭବିଷ୍ୟତମାନଙ୍କୁ ସିଲେକ୍ସନ୍ କରିବ, ଓଡ଼ିଶାର ଆଗାମୀ ପୋଲିସ ବ୍ୟବସ୍ଥାର ଭବିଷ୍ୟତମାନଙ୍କୁ ସିଲେକ୍ସନ୍ କରିବ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏଇ ନିଶିକାନ୍ତ ସିହ୍ନା ଇଏ ମହାଶୟ ପେପର ଲିକ୍, ପରୀକ୍ଷା ପ୍ରଶ୍ନପତ୍ର ଲିକ୍ରେ ବହୁତ ଥର ଜେଲ୍ ଯାଇକରି ଆସିଛନ୍ତି। ବହୁତ ଥର ଜେଲ୍ ଯିବା ଆସିବା ଅଛି, ତାଙ୍କ ନାଁରେ ବହୁତ କେସ୍ ଚାଲିଛି। ଆମ ଓଡ଼ିଶାର ଭବିଷ୍ୟତ ଆଜି ବିଜେପି ସରକାର ଏଇଭଳି ଲୋକମାନଙ୍କ ହାତରେ ଟେକି ଦେଇଛନ୍ତି। ଧନ୍ୟବାଦ।